ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ି, ଯାହାକୁ ଖୁବ୍ ସହଜରେ ଆପଣମାନେ ଘରେ ବନେଇ ପାରିବେ। ମୁଁ ଆଜି ନେଇ ଆସିଛି ବିରି ବଡ଼ି, ଯାହାକୁ ବର୍ଷ ତମାମ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। କିଛି ବି ଖରାପ ହେବନି, ପୁରା ବର୍ଷ ଯାକ ଚଳିଯିବ। ତ ଚାଲନ୍ତୁ ବନେଇବା ବିରି ବଡ଼ି। ଏଥିପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ କଡ଼େଇ ୟୁଜ୍ କରିଛି, ଆପଣ ଚାହିଁଲେ ଅନ୍ୟାନ୍ୟ ପାତ୍ର ୟୁଜ୍ କରିପାରିବେ। ମୁଁ ଏଠାରେ ନେଇଯାଇଛି ଗୋଟା ବିରି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତାକୁ ଭଲସେ ଧୋଇକି ତା'ର ଚୋପା ଛଡ଼େଇ ଦେବେ, ନହେଲେ ଦୋକାନରେ ଏମିତି ଚୋପା ଛଡ଼ା ବିରି ମିଳିଯାଏ। ତ ପ୍ରଥମେ ଏଥିରେ ପାଣି ଦେଇଦେବା। ଯେହେତୁ ମାର୍କେଟରେ ମିଳୁଛି, ଆକୁ ପ୍ରଥମେ 3-4 ଥର ଭଲସେ ଧୋଇ ନେବା। ଏଥିରେ ଯାହା ବି ଗୁଣ୍ଡ, ଯାହା ବି ମଳିଆ ଅଛି, ଯେପରି ବାହାରିଯିବ। ଦେଖନ୍ତୁ, ବିରି ଏଠାରେ ମୁଁ ଧୋଇ ଦେଇଛି ଆଉ ଇଏ ଭଲସେ ସଫା ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା ଆଉ 4ରୁ 5 ଘଣ୍ଟା ଭଲସେ ଭିଜାଇ ଦେବା, ଯେମିତି ବିରି ଆମର ଭଲସେ ଭିଜିଯିବ ବା ବତୁରିଯିବ। ଏଠାରେ ମୁଁ ଆକୁ ଓଭର ନାଇଟ୍ ପୁରା ସୋକ୍ କରେଇ ଦେଇଥିଲି। ରାତିରେ ବିରି ପକାଇଥିଲି ଆଉ ତାକୁ ସକାଳ ପର୍ଯ୍ୟନ୍ତ ସୋକ୍ ହେବା ପାଇଁକି ଛାଡ଼ି ଦେଇଥିଲି। ଏବେ ଆକୁ କଭର୍ କରିଦେବା। ଦେଖନ୍ତୁ, ଏବେ ସକାଳ ହେଇଗଲାଣି। ସକାଳେ ମୁଁ ବିରିକି ଦେଖୁଛି, ରାତି ଯାକ ପାଣିରେ ଭିଜେଇକି ରଖିଥିଲି ଆଉ ବିରି ଆମର ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇଯାଇଛି ଆଉ ଏହା ଗଜା ଷ୍ଟାର୍ଟ ହେବା ବି ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ଭଲସେ ବତୁରି ଯାଇଛି। ଯଦି ହାତରେ ଆପଣ ଧରିକି ୟାକୁ ନରମ କରିବେ, ହାତରେ ବି ମିଶିଯିବ। ତାକୁ ମୁଁ ଗୋଟେ ଜାଲି ସାହାଯ୍ୟରେ ପ୍ରଥମେ ଛାଣି ନେଇଛି। ଏବେ ୟାକୁ ଆମେ ବାଟି ନେବା ପୁରା ଚିକଣ କରିକି। ମନେ ରଖିବେ, ବିରିରେ ବେଶୀ ପାଣି ଦେବେନି, ଯେହେତୁ ଆମେ ବଡ଼ି କରୁଛେ, ପାଣି ଦେଲେ ଆମର ବଡ଼ି ସେପ୍ ହେବନି। ଆଉ ମନେ ରଖିବେ, ଯେହେତୁ ଆମକୁ ଚିକଣ ବାଟିବାର ଅଛି ଆଉ ବହୁତ କମ୍ ପାଣିରେ ବାଟିବାର ଅଛି, ସେମିତି ଗ୍ରାଇଣ୍ଡର କପ୍ରେ ଅଳ୍ପ ବିରି ଦେଇକି ଆମକୁ ବାଟିବାର ଅଛି। ମୁଁ ଏଠାରେ ଗ୍ରାଇଣ୍ଡରରେ ଅଳ୍ପ ବିରି ନେଇଯାଇଛି। ତା ସହିତ ୟାକୁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ଅଧା ଅଧା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପାଣି ଦେଲେ ଆମର ପାଣିଆ ହେଇଯିବ। ଦେଖିପାରୁଥିବେ, ଆଣ ଆମର ଏଇଭଳି ହେଇଛି। ଆକୁ ପୁରା ଫାଇନ୍ ଚିକଣ କରିକି ବାଟିବେ। ଯଦି ଆପଣ ଗ୍ରାଇଣ୍ଡର କପ୍ରେ ଛୋଟ କପ୍, ମସଲା କପ୍ ୟୁଜ୍ କରୁଛନ୍ତି, ତାହା ବହୁତ ଚିକଣ ହେଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହୋଇଥାଏ। ଆଉ ଏପରି ଭାବରେ ଚାଉଳ ଆଣ କି ବିରି ଆଣକୁ ମଧ୍ୟ ଏକ୍ସଟ୍ରା ଆପଣ ରଖିଥିବେ, ଆର ୟୁଜ୍ ମୁଁ ଆପଣଙ୍କୁ ପରେ ଦେଖେଇବି। ଆଣ ଦେଖନ୍ତୁ, ଆମର ଏକଦମ ରେଡ଼ି। ଏବେ ଗୋଟେ ବଡ଼ ପାତ୍ର ନେଇଯିବା। ମୁଁ ଏଠାରେ ଗୋଟେ ବଡ଼ କଢ଼େଇରେ ୟୁଜ୍ କରିଛି, ଆପଣ ଚାହିଁଲେ ବଡ଼ ଜାଗାରେ ୟୁଜ୍ କରିପାରିବେ। ଏବେ ଏଥିରେ ସବୁତିକ ଆଣ ଦେଇଦେବା। ଯଦି ଅଧିକ ଆଣ ଅଛି, ଅଳ୍ପ ଅଳ୍ପ ଆଣ 2-3 ଥରରେ ମଧ୍ୟ କରିପାରିବେ। ମୁଁ ଏଠାରେ ଅଧା ଆଣ ନେଇଯାଉଛି। ଏବେ ୟାକୁ ହାତରେ ଭଲସେ ଗୋଳାନ୍ତି ବା ଆମର ଫେଣେଇବା କୁହାଯାଏ। ଏପଟେ ଦେଖନ୍ତୁ, ଆମର ଆଜି ଇଣ୍ଡକ୍ସନରେ ଯେହେତୁ ପିଠା ବସିଛି, ପୁରା ସରୁ ଚକୁଳି। ଯେଉଁଦିନ ଘରେ ଏମିତି ହୋଇଥାଏ, ତ ସାଇଡ଼୍ରେ ଆମର କିଛି ନା କିଛି ପିଠା ବା ବରା ହେଇଥାଏ। ତ ଆପଣ ଯେକୌଣସି ଜିନିଷରେ ୟାକୁ ଗୋଳେଇ ପାରିବେ। ମୁଁ ଏଠାରେ ଚରଖାର ବ୍ୟବହାର କରୁଛି। ଯଦି ହାତରେ ୟୁଜ୍ କରିବାକୁ ଚାହିଁବେନି, ଏମିତି ଚରଖା ସାହାଯ୍ୟରେ ମଧ୍ୟ ୟାକୁ ଭଲସେ ଫେଣେଇ ପାରିବେ। ଇଏ ବହୁତ ଭଲସେ ହେଇଯିବ। ଆଉ ୟାକୁ ଭଲସେ ଆମକୁ ଗୋଳେଇବାର ଅଛି। ଯେତେ ଆପଣ ଗୋଳେଇବେ, ସେତେ ଫର୍ମେଣ୍ଟ ହେବ, ସେତେ ବଢ଼ିଆ ସେ ଫ୍ଲଫି ହେବ। ଆଉ ଏଇ ପ୍ରୋସେସଟା ହିଁ ଏଇ ବିରିରେ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଭଲସେ ଗୋଳେଇବେ ଆଉ ଦେଖିବେ, ଧୀରେ ଧୀରେ ଆଣ ଆମର ହ୍ୱାଇଟ୍ ହେଇ ଆସିବ। ଯେତେ ଭଲସେ ସଫ୍ଟ ହେବ, ସେତେ ଜଲ୍ଦି ଏହା ହ୍ୱାଇଟ୍ ହ୍ୱାଇଟ୍ ହେଇ ଆସିବ। କେମିତି ଜାଣିବେ ବିରି ଆଣ ହେଲା କି ନାହିଁ, ତାର ପ୍ରୋସେସ୍ ମୁଁ ଆଗକୁ ଆପଣଙ୍କୁ କହିବି। ପ୍ରଥମେ ତ ତଳେ ବସିକି କରିବାର କାମଟା ବହୁତ ଭଲ ଲାଗିଥାଏ ଆଉ ଏ ଗୋଳା ଗୋଳି କାମ, ଏମିତି ଫର୍ମେଣ୍ଟ କରିବା କାମ ବି ଏଇଥିରେ ହେଇପାରିବ। ଆପଣ ଚାହିଁଲେ ୱିସ୍କିର ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ ଫାଷ୍ଟରୁ କଲେ ୱିସ୍କି ଏତେ ଭଲସେ ହୋଇନଥାଏ। ଯେବେ ଆପଣଙ୍କ ଟିକିଏ କିଛି ସମୟ ଆପଣ ଫେଣେଇ ଦେବେ, ତାପରେ ଏହାର ୟୁଜ୍ ମଧ୍ୟ କରିପାରିବେ। ଏବେ ଏହିପରି ଭାବରେ କମ୍ ସେ କମ୍ 8-10 ମିନିଟ୍ ଆମକୁ ଗୋଳେଇବାର ଅଛି। ଏମିତି ଗୋଳେଇ ଦେଲେ ଏହା ବହୁତ ଫ୍ଲଫି ହେଇଯିବ। କିନ୍ତୁ ହାତରେ ଗୋଳେଇବା ବହୁତ ଭଲ ହୋଇଥାଏ। ତ ଏବେ ଦେଖନ୍ତୁ, ଆପଣ ଯେବେ ବି ହାତରେ ଗୋଳୁଛନ୍ତି, କେମିତି ଗୋଳେଇବେ? ଆପଣ ଚାରି ଆଙ୍ଗୁଠିକୁ ଏମିତି ସାଇଡ଼୍ କରିବା, ଖୋଲା କରିକି ହିଁ ତାକୁ ଗୋଳେଇବେ। ଏମିତି କଲେ ବି ଆମର ଜଲ୍ଦି ଏଇଟା ଫେଣା ହେଇଯାଇଥାଏ।
ଦେଖିପାରୁଥିବେ, ବିରି ଆମର କେତେ ଭଲସେ ସଫ୍ଟ ହେଇଗଲାଣି ଆଉ ଏଇଟା ଇଜିଲି ହାତ ବି ମୁଭ୍ କରିଯାଉଛି। ତାମାନେ ଆମର ବିରି ଆଣ ଭଲସେ ହେଇଯାଇଛି। ଏବେ ମୁଁ ଦେଖାଉଛି ଆପଣ କେମିତି ଜାଣିବେ ବଡ଼ି ପାଇଁ ଇଏ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛୋଟ ଗୁଳାଟେ ନେବେ, ଛୋଟ ବିରି, ତାକୁ ପକାଇଦେବେ ପାଣିରେ। ଯଦି ସେ ପାଣିରେ ଭାସିଲା, ତାହେଲେ ଆମର ଆଣ ପରଫେକ୍ଟ ହେଇଗଲା ପାରିବା ପାଇଁ। ଯେପର୍ଯ୍ୟନ୍ତ ଭାସିନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଳେଇବାର ଅଛି। ଏବେ ୟାକୁ ସାଇଡ଼୍ କରିଦେବା। ଚାଲନ୍ତୁ ଆମେ ପାରିବା। ଏଥିପାଇଁ ଆପଣ ଯେକୌଣସି କପଡ଼ା ନେଇପାରିବେ, ଶାଢ଼ୀ ନେଇପାରିବେ, କଟନ୍ ଶାଢ଼ୀ ନେଇପାରିବେ। ମୁଁ ଏଠାରେ ଟେବୁଲ୍ କ୍ଲଥ୍ ନେଇଯାଇଛି। ଆପଣ ଯେକୌଣସି ଜରି ନେଇପାରିବେ। ଜରି ନେଲେ ସୁବିଧା ହେଇଥାଏ, ଆମକୁ ସେଥିରେ ତେଲ ବା ଆଣ ଲଗାଇବାକୁ ପଡ଼ିନଥାଏ। ଯଦି ଆପଣ କପଡ଼ା ଜିନିଷ ବା କିଛି ନେଉଛନ୍ତି, ସେଥିରେ ଟିକେ ଆଣ ଲଗାଇବାକୁ ପଡ଼ିଥାଏ, ସେଟା ଆରାମସେ ଛାଡ଼ିଯିବା ପାଇଁ। ତା ହାତରେ ଟିକେ ଟିକେ ନେବେ, ନିଜ ହାତ ଅନୁସାରେ ଛୋଟ ବା ବଡ଼ ସେପ୍ କରିପାରିବେ। ସେମିତି ବି କହିବାକୁ ଗଲେ ମୁଁ ଏଠାରେ ପ୍ରଥମ ଥର ଏକଲା ବଡ଼ି ପାରୁଛି, ଏକା ବଡ଼ି ପାରୁଛି, କାରଣ ସବୁବେଳେ ମା ମାନେ ପାଖରେ ଥାଆନ୍ତି, ସେମାନେ ହେଲ୍ପ କରନ୍ତି, ସେମାନେ ପାରୁଥାନ୍ତି, ଆମେ ହେଲ୍ପ କରୁ। ଆଜି ମୁଁ ପ୍ରଥମ ଥର ପାଇଁ ଏକା ବଡ଼ି ପାରୁଛି, ସେଥିପାଇଁ ସେପ୍ ଟିକେ ଏପଟ ସେପଟ ହେଇଯାଉଛି। ତ ଦେଖନ୍ତୁ, ତାପରେ ମୁଁ ଆକୁ ଖରାରେ ଶୁଖାଇ ଦେଇଥିଲି ଆଉ କମ୍ପ୍ଲିଟ୍ 2 ଦିନ ପୁରା ଭଲସେ ଖରା ଦେଇ ଦେଇଛି। 2 ଦିନ ଖରା ଦେଲା ପରେ ବଡ଼ି ଆମର ଏକାଥରକେ ଦେଖନ୍ତୁ କ୍ଲଥରୁ ଛାଡ଼ି ଯାଉଛି। କିଛି ଆରାମସେ, କିଛି କରିବାର ନାହିଁ, ବାସ୍ ସେ ଅଟୋମେଟିକ୍ ଛାଡ଼ିଯିବ। ହାତରେ ବି ଛଡ଼େଇବା ଦରକାର ନାହିଁ, ଖାଲି ଆପଣ ଏମିତି କ୍ଲଥକୁ ଉଠେଇଦେଲେ ବି ସେ ଅଟୋମେଟିକ୍ ଛଡ଼ି ପଡ଼ିବ। ତ ପ୍ରସ୍ତୁତ ହେଇଗଲା ଆମର ବିରି ବଡ଼ି। ଏମିତି ଘର ତିଆରି ବଡ଼ି ବନାନ୍ତୁ, ପୁରା ବର୍ଷ ତମାମ ଷ୍ଟୋର୍ କରିକି ରଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜେଆର୍ ଓଡ଼ିଆ କିଚେନ୍ର ପ୍ଲେଲିଷ୍ଟରେ ଯାଇ ଆପଣମାନେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପ୍ଲେଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।